ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ମାଲକାନଗିରିରେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଇଛି, ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ନିଜେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଆମ ପାର୍ଟିର ବରିଷ୍ଠ ନେତା ପୂର୍ବତନ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଆଦିବାସୀ ନେତା ସାଲ ମାରାଣ୍ଡି, ସିପିଆଇଏମ୍ର ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜମୋହନ ମାଝୀ, ଯୁବନେତା ସରୋଜ ନାୟକ ପ୍ରମୁଖ ଆମେ ଉପସ୍ଥିତ ରହି ଆମେ ସାମ୍ବାଦିକଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଡିସେମ୍ବର ମାସରେ ଲାକେପାଡ଼ିୟମ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ରାଖେଲଗୁଡ଼ା ଗ୍ରାମରେ, ତାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅନୁସନ୍ଧାନ କରାଯାଉ ଏବଂ ସମସ୍ତ ଆସାମୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡବିଧି କରାଯାଉ, ଯାହାଫଳରେ ଏ ଘଟଣା ପୁନରାବୃତ୍ତି ଘଟିବ ନାହିଁ। ଦ୍ୱିତୀୟ ହେଉଛି, ମାଲକାନଗିରି ଜିଲ୍ଲାରେ ମୂଳ ନିବାସୀ ଆଦିବାସୀମାନଙ୍କ ସମେତ ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଶରଣାର୍ଥୀ ଭାବରେ ଥଇଥାନ ପରବର୍ତ୍ତୀ ସମୟରେ ନାଗରିକତ୍ୱ ପାଇଛନ୍ତି, ସମସ୍ତେ ଆମ ଦେଶର, ଆମ ରାଜ୍ୟର ଆଇନକୁ କାନୁନକୁ ମାନି ଚଳିବା ଦରକାର ଏବଂ ଦୁଇ ସମ୍ପ୍ରଦାୟ ଭିତରେ କୌଣସି ହିଂସା ବିଦ୍ୱେଷ ସୃଷ୍ଟି ନ କରି ଏ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସିପିଆଇଏମ୍ ଆହ୍ୱାନ କରୁଛି। ତୃତୀୟ କଥା ହେଉଛି, ଲାକେପାଡ଼ିଆମ ହତ୍ୟାକାଣ୍ଡ ହେଉ କିମ୍ବା ମାଲକାନଗିରିରେ ଆଦିବାସୀମାନେ ଦୀର୍ଘ ଦିନ ଧରି ସେମାନେ ନିରନ୍ତର ଭାବରେ ଅବହେଳିତ, ଅବହେଳାର ଶିକାର ହୋଇଛନ୍ତି ତମାମ ଓଡ଼ିଶାରେ ଏବଂ ମାଲକାନଗିରିରେ। ତାର ମୂଳ ସମସ୍ୟା ହେଉଛି ଆଦିବାସୀମାନଙ୍କର ଜମି ସମସ୍ୟା ସମାଧାନ ହେଇନାହିଁ। ଓଡ଼ିଶାରେ ସରକାର ପରେ ସରକାର ପରିବର୍ତ୍ତନ ହେଇଛି, ମାଲକାନଗିରିରେ ପ୍ରଶାସନ ପରେ ପ୍ରଶାସନ ପରିବର୍ତ୍ତନ ଘଟୁଛି, କିନ୍ତୁ ଆଦିବାସୀମାନଙ୍କର ମୂଳ ସମସ୍ୟା ହେଉଛି ଜମିର ଅଧିକାର। ସେମାନଙ୍କୁ ଜମିର ଯେଉଁ ସେଟଲମେଣ୍ଟ କରିବା କଥା, ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ, ପେସା ଆଇନ ଅନୁସାରେ ଏବଂ ଆଦିବାସୀ ଜମି ହସ୍ତାନ୍ତର ନ କରିବା ପାଇଁ କଟକଣା ରହିଛି। ତା ସହିତ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଆଦିବାସୀମାନଙ୍କ ପାଖରେ ବଞ୍ଚିବା ପାଇଁ ଚାଷ ଜମି ଏବଂ ଘରଡିହ ଯେତିକି ପରିମାଣ ରହିବା କଥା ବର୍ତ୍ତମାନ ସୁଦ୍ଧା ନାହିଁ। ଏବେ ବି ଆଦିବାସୀଙ୍କ ହେଉଛନ୍ତି ସଂଖ୍ୟାଗରିଷ୍ଠ ଆଦିବାସୀ ଜମିହୀନ, ଘରହୀନ ହେଇକିରି ବୁଲୁଛନ୍ତି। ନିଜ ଜାଗାରେ ନିଜକୁ ଦଖଲକାରୀ ନୋଟିସ୍ ଦେଉଛି ସରକାର ଏବଂ ଗୋଚର ଜମିରେ, ବଞ୍ଜର ଜମିରେ, ବିଭିନ୍ନ ଟାଇପ୍ର ଯେଉଁ ଜମି ଉପରେ କୌଣସି ସେଟଲମେଣ୍ଟ ହେଇନାହିଁ ନିଜ ନାଁରେ, ଏବେ ବି ଆଦିବାସୀମାନେ ରହୁଛନ୍ତି। ତେଣୁ ସରକାର ଯଦି ସ୍ଥାୟୀ ଶାନ୍ତି ଚାହୁଁଛନ୍ତି ମାଲକାନଗିରି ଏବଂ ଓଡ଼ିଶାରେ ଆଦିବାସୀମାନଙ୍କ କ୍ଷେତ୍ରରେ, ତେବେ ସେମାନଙ୍କର ଜମି ସମସ୍ୟାକୁ ସମାଧାନ କରାଯାଉ। ଉଭୟ ସମ୍ପ୍ରଦାୟ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରାଯାଉ। ଏହା ସହିତ ମାଲକାନଗିରି ଜିଲ୍ଲାରେ ନିଯୁକ୍ତି ପାଇବା ପାଇଁ ଗୋଟିଏ ଦିଗରେ ଚାଷର ଉନ୍ନତିକୁ ଗୁରୁତ୍ୱ ଦେବା ସହିତ ଅନ୍ୟ ଦିଗରେ କ୍ଷୁଦ୍ର ଶିଳ୍ପ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଦରକାର, ଯାହାଫଳରେ ଯୁବକ ଯୁବତୀମାନେ ଦାଦନ ଯିବେ ନାହିଁ। ମାଲକାନଗିରି ଜିଲ୍ଲାରେ ରେଲୱେର କନେକ୍ଟିଭିଟି ଦରକାର। ଯେଉଁ ବିକାଶ ପ୍ରକ୍ରିୟା ହେଉଛି, ସେ ବିକାଶ ପ୍ରକ୍ରିୟାରେ ସାଧାରଣ ଆଦିବାସୀମାନେ, ଗରିବ ଲୋକମାନେ, ସେ ଯେଉଁ ସମ୍ପ୍ରଦାୟର ହେଉ, ସେ ଗରିବ ଲୋକମାନେ ତା'ର କୌଣସି ସୁବିଧା ପାଉନାହାନ୍ତି। ସରକାର ଏଭଳି ବିକାଶ ଯୋଜନା କରିବା ଦରକାର, ଆମର ତଳେ ପଡ଼ିଥିବା ସାଧାରଣ ମଣିଷ ସେ ଯୋଜନାର ଫଳ ପାଇବା ଦରକାର। ସେଇ ଉଦ୍ଦେଶ୍ୟରେ ଆମେ 8 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ସେଇ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେବୁ। 9 ତାରିଖ ଦିନ, ଜାନୁଆରୀ 9 ତାରିଖ ଦିନ ଏକ ରାଜ୍ୟସ୍ତରୀୟ ଧାରଣା ଦିଆଯିବ, ଯେଉଁଠି ଆଦିବାସୀଙ୍କର ପ୍ରସଙ୍ଗ, ମାଲକାନଗିରିର ଜମିଜମାର ପ୍ରସଙ୍ଗ ଏବଂ ଏଇ ଯେଉଁ ଘଟଣା ଘଟିଛି ସେଇ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଆଲୋଚନା କରି ଓଡ଼ିଶା ତମାମ ତା'ର ଏକ ଆଲୋଡ଼ନ ସୃଷ୍ଟି କରିବା ପାଇଁ ସିପିଆଇଏମ୍ ପ୍ରୟାସ କରିବ।